17ତମ କଳିଙ୍ଗ ହର୍ବାଲ ମେଳାରେ ଆମେ ଆଉ ଏକ ଷ୍ଟଲ୍ରେ ଅଛୁ, ଯେଉଁଠି ଆମେ ଦେଖିଲୁ ଏବଂ ଆମ ଆଖି ପଡ଼ିଲା ସେ ଷ୍ଟଲ୍ ଉପରେ, ଆମେ ଅଟକିବାକୁ ବାଧ୍ୟ ହେଲୁ ଯେ ଅତି ସୁନ୍ଦର ସୁନ୍ଦର ଜିନିଷ ଏଠି ରହିଛି। ଆମେ ଦେଖିଲୁ, ଯେଉଁଟାକି ଆମେ ପଚାରିକି ବୁଝୁଥିଲୁ ଯେ ସମସ୍ତ ଜିନିଷ ବାଉଁଶରେ ତିଆରି ହେଇଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ୍ ଦେଖେଇବେ ଯେ ଆପଣ ଦେଖନ୍ତୁ, ବାଉଁଶରେ ଇଏ ପେନ୍ ଷ୍ଟାଣ୍ଡ ଅଛି। ଇଏ ହେଉଛି ଆପଣଙ୍କର ବାଉଁଶରେ ଇଏ ହେଉଛି ଗୋଟେ ଷ୍ଟାଚ୍ୟୁ ଅଛି, ଯେଉଁଟାକି ଆପଣ ଲଗେଇ ପାରିବେ ଘରେ। ଏ ସମସ୍ତ ଜିନିଷ ବାଉଁଶରେ ତିଆରି ହେଇଛି, ଯେଉଁଟାକି ମାନେ ଦେଖିଲେ ହୁଏତ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏଇଟା ସତ୍ୟ ଯେ ଏଇଟା ବାଉଁଶରେ ସମସ୍ତ ଜିନିଷ ତିଆରି ହେଇଛି। ଆପଣ ଏ ବ୍ୟାଗ୍ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ସୋଫା ସେଟ୍ ଦେଖନ୍ତୁ, ଯେଉଁଟାକି ବାଉଁଶରେ ତିଆରି ହେଇଛି। ଆଉ ଆପଣ ଦେଖନ୍ତୁ, ଏଠି ଟ୍ରେ ଅଛି, ମାନେ ଯେଉଁଟାକି ଆପଣ ବ୍ୟବହାର କରିପାରିବେ। ଗ୍ଲାସ୍ ଆପଣ ଏଥିରେ ନେଇକି ଯାଇପାରିବେ। ଆମେ ସାଧାରଣତଃ ଫାଇବରରେ ସମସ୍ତ ଜିନିଷ ବ୍ୟବହାର କରନ୍ତି ବା ଆମେ ଶଙ୍ଖର ପ୍ଲେଟ୍ ଆମେ ବ୍ୟବହାର କରିଛନ୍ତି, କିନ୍ତୁ ବାଉଁଶର ଆପଣ ଇଏ ପ୍ଲେଟ୍ ଆପଣ ବ୍ୟବହାର କରିପାରିବେ। ଆଉ ଏଠି ବାଉଁଶରେ କପ୍ ରହିଛି, ଯେଉଁଟାକି ଆପଣ ପିଇବା ପାଇଁ, ଚାହା ପିଇବା ପାଇଁ ବା ପାଣି ପିଇବା ପାଇଁ ଆପଣ ବ୍ୟବହାର କରିପାରିବେ। ଆଉ ଏଠି ଅନେକ ସୁନ୍ଦର ସୌଖିନ ଜିନିଷ ରହିଛି, ଯାହାକି ଘରର ସାଜସଜ୍ଜା ପାଇଁ ଆପଣ ବ୍ୟବହାର କରିପାରିବେ। ତାପରେ ଏଠି ଚାଙ୍ଗୁଡ଼ି ରହିଛି, ଯେଉଁଥିରେ କି ଆପଣ ଫଳ ରଖିପାରିବେ। ଆପଣ ମାନେ ଯେଉଁଟାକି ଆମେ ଘରର ସାଧାରଣତଃ ଡାଇନିଂ ଟେବୁଲରେ ଆମେ ଫଳ ରଖନ୍ତି ବିଭିନ୍ନ ପାତ୍ରରେ, ୟାକୁ ଆପଣ ସେଥିରେ ବ୍ୟବହାର କରି ରଖିପାରିବେ। ତାପରେ ଏଠି ଆହୁରି ସୁନ୍ଦର ସୁନ୍ଦର ବାଉଁଶରେ ଆପଣ ତିଆରି ହେଇଥିବା ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ଇଏ ଟ୍ରେ ରହିଛି, ଇଏ ବି ଫୁଲ ତୋଡ଼ା ସବୁ ରହିଛି, ଯେଉଁଟାକି ଆପଣ ଘରର କାନ୍ଥରେ ଲଗେଇକି ଆପଣ ଘରକୁ ସୁସଜ୍ଜିତ କରିପାରିବେ। ତା ସହିତ ଏଠି ଆମେ ଅନେକ ଜିନିଷ ଆପଣମାନଙ୍କୁ ଦେଖାଉଥିଲୁ। ଇଏ ଷ୍ଟଲ୍ର ଯିଏ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଟିକେ କଥା ହେବା ଯେ ସେ କେମିତି ଏସବୁ ଜିନିଷ ତିଆରି କରୁଛନ୍ତି, ତାଙ୍କ ସହିତ ପଚାରିକି ବୁଝିବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ କେଉଁଠୁ ଆସିଥିଲେ?
ଆମେ ମୟୂରଭଞ୍ଜରୁ ଆସିଛୁ।
ମୟୂରଭଞ୍ଜରୁ ଆସିଥିଲେ। ଇଏ ସମସ୍ତ ପ୍ରଡ଼କ୍ଟ ଆମେ ଦେଖୁଛୁ ଯେ ବାଉଁଶରେ ତିଆରି ହେଇଛି।
ଆଜ୍ଞା।
ଇଏ ବାଉଁଶରେ ତିଆରି ଆପଣ କେମିତି ୟାକୁ କରନ୍ତି ୟାକୁ?
ବାଉଁଶରେ ଘରେ ବସିକରି ଜିନିଷ ସବୁ ତିଆରି ହୁଏ।
ଆପଣ ଏକୁଟିଆ କରନ୍ତି?
ନା, ଆମର SHG group ଅଛନ୍ତି, 10 ଜଣ ମେମ୍ବର ଅଛନ୍ତି।
ଗ୍ରୁପ୍ ଅଛନ୍ତି। ମାନେ ଏଇଟା ଆପଣ କୋଉଠୁ ଟ୍ରେନିଂ ନେଇକି ଶିଖିଥିଲେ, ପ୍ରଶିକ୍ଷଣ ନେଇଥିଲେ ନା ଆପଣ ମନକୁ ମନ ଏମିତି କଲେ?
ନା, ଆମ ଟ୍ରେନିଂ ସାର୍ ଯାଇଥିଲେ ଶିଖିବା ପାଇଁ।
ସେ କୋଉଠୁ ମାନେ ଆପଣ ଯାଇଥିଲେ, ସାର୍ ଯାଇଥିଲେ ଟ୍ରେନିଂ ଶିଖିବା ପାଇଁ?
ସାର୍ ଯାଇଥିଲେ ଏଇ କେଉଁଠି ଗୋଟେ ଯାଇଥିଲେ, ମନେ ପଡ଼ୁନି ମୋର।
ଆଚ୍ଛା, ନା ଆପଣ ବାହାରୁ କୋଉଠି ଯାଇଥିଲେ ଶିଖିବା ପାଇଁ?
ଆମେ ନୁହେଁ, ସାର୍ ଯାଇଥିଲେ ଶିଖିବା ପାଇଁ।
ସାର୍ ଯାଇଥିଲେ ଶିଖିବା ପାଇଁ।
ସିଏ ଆସିକରି ଆମକୁ ଟ୍ରେନିଂ।
ଆପଣଙ୍କୁ କେତେ ଦିନ ଲାଗିଲା ଏସବୁ ଜିନିଷ ଶିଖିବା ପାଇଁ?
ହଁ, ଶିଖିବା ପାଇଁ 4 ମାସ।
4 ମାସ 5 ମାସ ପରେ ଆପଣ ଏ ସବୁ ଜିନିଷ ବର୍ତ୍ତମାନ ଆପଣ ନିଜେ ତିଆରି କରିପାରୁଛନ୍ତି?
ହାତରେ ତିଆରି ଆଜ୍ଞା।
ବାଉଁଶରେ ମାନେ ତିଆରି କରିପାରୁଛନ୍ତି। ଏବେ ଇଏ କଞ୍ଚାମାଲ ସବୁ କୋଉଠୁ ଆସେ ମାନେ?
ଏ କିଣା ହୁଏ।
କୋଉଠୁ?
ଆମ ମୟୂରଭଞ୍ଜରେ କିଣା ହୁଏ।
ମୟୂରଭଞ୍ଜରେ ଏ ଜିନିଷ ସମସ୍ତ ମିଳିଯାଏ। ଆମେ ଦେଖୁଛୁ ଏଠି କାଚ ବି ଥୁଆ ହେଇଛି।
ଆଜ୍ଞା।
ମାନେ ଇଏ କାଚ କ'ଣ ମାନେ ମହିଳାମାନେ ବ୍ୟବହାର କରିପାରିବେ?
ଆଜ୍ଞା, ପିନ୍ଧିବା ପାଇଁ ଚୁଡ଼ି।
ଏଇଟା କ'ଣ ମାନେ ସମସ୍ତେ ନେଉଛନ୍ତି ଏ କାଚ?
ଏଇ ଚୁଡ଼ି ବେଶୀ ବିକ୍ରି ହେଉଛି।
ବିକ୍ରି ହେଉଛି, ମାନେ ଝିଅ ମହିଳା ଉଭୟ ନେଉଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ ବିଶେଷ ଭାବରେ ସମସ୍ତେ ପସନ୍ଦ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା କ୍ଲିପ୍ ବି ଆମେ ଦେଖୁଥିଲୁ।
ଆଜ୍ଞା।
ଏଇଟା ମାନେ କ'ଣ ଚୁଟିରେ ଲଗେଇ ପାରିବେ?
ଆଜ୍ଞା।
ମାନେ ମହିଳାମାନେ ଚୁଟିରେ ଲଗେଇ ପାରିବେ ନାଇଁ କି?
ଆଜ୍ଞା।
ନିଶ୍ଚିତ ଭାବରେ ଏଟାକୁ ମାନେ ପସନ୍ଦ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଦେଖାଉଥିଲୁ ଆପଣମାନଙ୍କୁ ଆପଣ ଏଠି ସମସ୍ତ ହାତ ତିଆରି ଜିନିଷ ପାଇପାରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବାଉଁଶରେ ତିଆରି, ମାନେ ଯେଉଁଟାକି ଏକ ମାନେ ନୂତନ ମାନେ ଉପାୟରେ ତିଆରି ହେଇଛି। ଆପଣ କେବଳ ଏ ଷ୍ଟଲ୍କୁ ଆସିଲେ ହିଁ ଆପଣ ଦେଖିକି ଜାଣିପାରିବେ ଯେ ଇଏ ସମସ୍ତ ଜିନିଷ ବାଉଁଶରେ କେମିତି ମାନେ ନିର୍ମାଣ କରାହେଇଛି। ଆଉ ସମସ୍ତ ଜିନିଷ ଅତି ସୁନ୍ଦର ଭାବରେ ସୌଖିନ, ମାନେ ଅତି ଦେଖିବାକୁ ବହୁତ ଭଲ, ଯେଉଁଟାକି ଆପଣ ନେଇକି ବ୍ୟବହାର କରିପାରିବେ। ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ଆପଣ କଳିଙ୍ଗ ହର୍ବାଲ ମେଳାକୁ ଆସିଲେ ହିଁ ସମସ୍ତ ଜିନିଷ ପାଇପାରିବେ, ଯାହାକି ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ସମୟରେ ଚାଲିଛି।